ଓଡ଼ିଶାର ମୁଖ୍ୟ ପର୍ବ ରଜ ପର୍ବ ପ୍ରତିବର୍ଷ ଜୁନରେ ଓଡ଼ିଆମାନେ, ବିଶେଷ କରି କୁଆଁରୀମାନେ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ଏହି ରଜ ପର୍ବକୁ ନେଇ 3 ଦିନ ଧରି କୋଣାର୍କର ବିଭିନ୍ନ ସଂଗଠନ ପକ୍ଷରୁ ରଜ ଉତ୍ସବ ପାଳନ କରାଯାଇଥିଲା ବେଳେ ବିଶେଷ ଭାବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କୋଣାର୍କ ଯାତ୍ରୀ ନିବାସରେ ସୁସଜ୍ଜିତ ରଜ ଦୋଳିର ବ୍ୟବସ୍ଥା କରାଯିବା ସହିତ ସ୍ୱତନ୍ତ୍ର ପିଠା ଷ୍ଟଲ୍ ଖୋଲାଯାଇଛି। ରଜ ଉତ୍ସବକୁ ପାରମ୍ପରିକ ରୀତିରେ ପାଳନ କରାଯାଇଛି। ଆଧୁନିକ ଯୁଗରେ ଓଡ଼ିଶା ପାରମ୍ପରିକ ପିଠାଗୁଡ଼ିକୁ ଉଜ୍ଜୀବିତ କରି ରଖିବା ପାଇଁ କୋଣାର୍କ ଓଟିଡିସି ପକ୍ଷରୁ ଯାତ୍ରୀ ନିବାସର ରିସେପସନ୍ ନିକଟରେ ଖୋଲାଯାଇଥିଲା ଏକ ପିଠା ଷ୍ଟଲ୍। ଏହି ଷ୍ଟଲ୍ରେ ବିଶେଷ ଭାବେ ପୋଡ଼ପିଠା, ସିଝା ମଣ୍ଡା, ଆରିସା, କାକରା, ଛେନାପୋଡ଼, ମଣ୍ଡା ପିଠା ଇତ୍ୟାଦି ତିଆରି କରାଯାଇ ପର୍ଯ୍ୟଟକଙ୍କୁ ମାଗଣାରେ ବଣ୍ଟାଯାଇଥିଲା। ସଂଖ୍ୟାଧିକ ପର୍ଯ୍ୟଟକ ଦୋଳି ଖେଳର ମଜା ନେବା ସହିତ ପୋଡ଼ପିଠା ଓ ଅନ୍ୟାନ୍ୟ ପାରମ୍ପରିକ ପିଠା ଖାଇ ଖୁବ୍ ଆନନ୍ଦିତ ହୋଇ ଉପଭୋଗ କରୁଥିବାର ଦେଖାଯାଇଥିଲା। ଉତ୍ସବକୁ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ରାମକୃଷ୍ଣ ମହାପାତ୍ର, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତି ପ୍ରମୁଖ ଫିତା କାଟି ଉଦ୍ଘାଟନ କରିଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।